ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କ ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ପଳାଇ କୁଆଯିବ? କୁଆଯିବ?
ଟିକେ ନାକୁ ଘଣ୍ଟାଟା ଡେରି ବି ଆସିଛି। ସରିଆଟା ଲାଗୁଛି ରାତିରେ ଏକା ହେଇଯାଇଥିଲୁ ନା।
ହଉ।
ଏଇନେ ତ କିଛି ହେଇନି, ସେ ଭାଉଜ ହେରିକା ଆସିବ।
ହଁ।
ଅଧଘଣ୍ଟେ
ମୁନା, କେମିତି ଚାଲିଛି କଣ ବେପାର?
ଚାଲିଛି ଆଉ।
ହଁ, ହଉ, ଆଉ କଣ କରିବା। ହୁଁ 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 ହଉ। ତମର କେମିତି ଚାଲିଛି ବେପାର? କେମିତି ଚାଲିଛି? ହଉ, ଏ ଯେତିକି ଆସୁଛନ୍ତି ଲୋକ ତ କମ ଲୋକ ଆସୁଛନ୍ତି। ହୁଁ। ହୁଁ।
ଦେଖିକି ମୁଁ ପଚାରୁଥିଲି ଯେ ସିଏ କଣ କହିଲା, ମୁଁ ତାକୁ ଦେଖିନି।
ଆଜି ହେଉଛି ମାଆଙ୍କର ଯେଉଁ 3 ଦିନ ଧରି ଯଜ୍ଞ ଆୟୋଜିତ ହେଉଥିଲା, ଆଜି ହେଉଛି ତା'ର ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ସମସ୍ତେ ମାଆଙ୍କ ପାଖକୁ ଆସୁଛନ୍ତି ଆଉ ମାଆଙ୍କୁ ଦର୍ଶନ କରୁଛନ୍ତି ଆଉ ମାଆଙ୍କର ପ୍ରସାଦ ସେବନ କରି ସମସ୍ତେ ଯାଉଛନ୍ତି। ବହୁ ମାତ୍ରାରେ ଏଠି ଜମା ହେଇଛନ୍ତି ଦର୍ଶକମାନେ। ସମସ୍ତେ ମାଆଙ୍କ ପାଖକୁ ଆସୁଛନ୍ତି ଆଉ ମାଆଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରିକି ତା'ର ସାନ୍ନିଧ୍ୟ ଲାଭ କରିକି ସମସ୍ତେ ଯାଉଛନ୍ତି। ଏକ ପାହାଡ଼ର ପାଦଦେଶରେ ମାଆଙ୍କର ମନ୍ଦିର, ଯେଉଁଠିକି ମା ପୂଜା ପାଉଛନ୍ତି। ମାଳିଆମା ପାହାଡ଼, ମାଳିଆମା ପାହାଡ଼ର ପାଦଦେଶରେ ମା ପୂଜା ପାଉଛନ୍ତି। ମା ସାତବଖରା ଦେବୀ ତାଙ୍କର ସେ ପୂଜା ଯେଉଁଠି ପାଉଛନ୍ତି, ଗୋଟେ ପାହାଡ଼ର ଗୁମ୍ଫା ଭିତରେ ସେ ହିଁ ପୂଜା ପାଉଛନ୍ତି। ତାଙ୍କ ପାଇଁ ଆଗରୁ କାହିଁ ପୂର୍ବ ସମୟରୁ କିଛି ରହିବା ପାଇଁ ସେମିତି ବ୍ୟବସ୍ଥା ନାହିଁ। ସେଇ ଗୁମ୍ଫା ଭିତରେ ହିଁ ସେ ପୂଜା ପାଆନ୍ତି। ସେଇଟା ହେଲା ତାଙ୍କର ସୌନ୍ଦର୍ଯ୍ୟ ମାଆର। ବ୍ୟାଗଟା ମାରିବା। ମାଆଙ୍କର ଏଇଟା ହେଲା ଦ୍ୱାରଦେଶ। ଏଇ ବାଟେ ହିଁ ସମସ୍ତେ ଯାଆନ୍ତି ଆଉ ମାଆଙ୍କୁ ଦର୍ଶନ କରନ୍ତି, ଆସନ୍ତି। ଦେଖିବା ମାଆଙ୍କର ପାହାଡ଼ର ପାଦଦେଶରେ ଆମର ଆମେ ଏଇଠି ଯଜ୍ଞ ଘର, ଏଇଠି ହିଁ ସମାରୋହ ହୁଏ। ମା ଏଇ ଭିତରେ ହିଁ ପୂଜା ପାଆନ୍ତି। ଏଇଟା ହେଲା ତାଙ୍କର ଗୁମ୍ଫା। ଏଇ ଗୁମ୍ଫା ଭିତରେ ହିଁ ସେ ପୂଜା ପାଆନ୍ତି।
ଏଠି ଦେଖିବା, ଏଠି ସବୁ ପିଲାମାନେ ଅଛନ୍ତି। ପିଲାମାନେ ଆସିକି ସବୁ ଖେଳୁଛନ୍ତି। ପଥର ଅଛି, ମାଆଙ୍କର ପଥର, ପଥରରେ ସବୁ ପିଲାମାନେ ଖେଳୁଛନ୍ତି। ହଁ, ହଉ, ଆମେ ବର୍ତ୍ତମାନ ଯିବୁ ମା ଯେଉଁ ଏଠି ଅଛନ୍ତି, ତାଙ୍କର ଯେଉଁ ଗୁମ୍ଫା ଭିତରେ ସେ ଅଛନ୍ତି, ତାଙ୍କର ଚାରିପଟ ଜାଗା ଟିକେ ବୁଲିକି ଦେଖିବା। ଦେଖି ଯାଇ ବୁଲିକି ଦର୍ଶନ କରିକି ଆସିବା। ଏଇଟା ରାସ୍ତା ମାଆଙ୍କର ଯେଉଁ ଉପରକୁ ଉଠିବା ପାଇଁ, ପଛପଟକୁ ଯିବା ପାଇଁ ଏପାଟେ ବି ଏକ ରାସ୍ତା ଅଛି। ପିଲାମାନେ ଯିବା ଆସିବା କରି ପୁରା ରେଡ଼ି କରିଦେଇଛନ୍ତି, ଏଥିରେ କିଛି ଗୋଟେ ହେବନି। ଆମେ ଯାଉଛୁ, ମା ଗୁମ୍ଫା ଭିତରେ ଅଛନ୍ତି ଆଉ ସେ ଗୁମ୍ଫାର ଚାରିପଟ ଜାଗା ଆମେ ବର୍ତ୍ତମାନ ବୁଲିକି ଦେଖିବା। ପିଲାମାନେ ଖେଳୁଛନ୍ତି ଏଠି। ଏପଟେ କ'ଣ ଅଛି? ହୁଁ।
ଭିତରେ ଗୋଟେ ଗୁମ୍ଫା।
ଏ ଭିତରେ ବସୁଛ? ମାଙ୍କର ଏଇଟା ହେଲା ପଛ ଦୃଶ୍ୟ, ଏଇଟା ପଛପଟ। ହୁଁ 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 ଏଇଟା ଆସୁଛନ୍ତି ଏପଟେ, ଏପଟେ ପ୍ରାୟ ଦେଖୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କର ପଛପଟ ଦୃଶ୍ୟ ଏଇଟା। ମା ମନ୍ଦିର ଭିତରେ ଅଛନ୍ତି, ଗୁମ୍ଫା ଭିତରେ ଅଛନ୍ତି। ପ୍ରାୟ ଦର୍ଶକ ସେପଟେ ଯାଇପାରନ୍ତିନି ଦେଖିବା ପାଇଁ, ପଛପଟେ ବି ପ୍ରାୟ ଦେଖନ୍ତି। ଯେହେତୁ ମାଆଙ୍କର ଦ୍ୱାର ଦେଶରେ ଆସିବା ପାଇଁ ସମସ୍ୟା ସୃଷ୍ଟି, ଅସୁବିଧା ହୁଏ, ପ୍ରାୟ ଦର୍ଶକ ପଛପଟେ ଆସିକି ଦର୍ଶନ କରନ୍ତି।
ଏମିତି ଚିତେଇକି ଆସ, ଚିତେଇକି ଆସିଲେ ଭଲରେ ଆସିବ।
ଦ୍ୱାର ଦେଶ ପଟେ ଆସିବା ପାଇଁ ସମସ୍ୟା ସୃଷ୍ଟି, ଅଳ୍ପ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁକରି ପ୍ରାୟ ଦର୍ଶକ ଏପଟେ ପଛପଟେ ଆସିକି ହିଁ ଦର୍ଶନ କରିକି ଆସନ୍ତି।
ସେ ଗୁମ୍ଫାଟାକୁ ଟିକେ
ଦୁଇ ପଟ ଯାକ ସ୍ୱଳ୍ପ ରାସ୍ତା। ଏ ସ୍ୱଳ୍ପ ରାସ୍ତାରେ ସମସ୍ତେ ଯାଇ ଦର୍ଶନ କରିକି ହିଁ ଆସନ୍ତି। ଅତି ସଂକୀର୍ଣ୍ଣ ରାସ୍ତାରେ ସମସ୍ତେ ଚେଷ୍ଟା କଲେ ସମସ୍ତେ ଯାଉଛନ୍ତି, ଦର୍ଶନ କରିକି ବି ଆସୁଛନ୍ତି, କିନ୍ତୁ ଅଳ୍ପ କିଛି ବାଧାବିଘ୍ନ ଅଛି। ଏତେ ସଂକୀର୍ଣ୍ଣ ରାସ୍ତା ମଧ୍ୟରେ ମଧ୍ୟ ଯେତେ ମୋଟା ହେଲେ ମଧ୍ୟ ସମସ୍ତେ ଚେଷ୍ଟା ଯଦି କରିବେ, ସମସ୍ତେ ଯାଇପାରୁଛନ୍ତି, ମାଆଙ୍କୁ ଦର୍ଶନ କରିକି ଆସିପାରୁଛନ୍ତି। ଏଇଟା ବି ମାଆଙ୍କର ଏକ ରାସ୍ତା ଯିବା ଆସିବା ପାଇଁ। ଏଇପାଟେ ବି ଟିକେ ଗଳିକି ଯିବାକୁ ପଡ଼ୁଛି। ମା ଗୁମ୍ଫା ଭିତରେ ହିଁ ବିରାଜମାନ। ଚାଲ, ତମେ ଏପଟେ କୁଆଡ଼େ ଆସିଲ?
ସେପଟକୁ।
ଏଇ ପଟେ ଆଇଲ ନା ଏଇପଟେ କୁଆଡ଼େ ପଳେଇଲ?
ସେପଟକୁ ଯାଇଥିଲି।
ଏଇ ପଟେ ଆଇଲ ଟି। ଏଠି ଚନ୍ଦ୍ରଶେଖର ଦେବ ଏଇଥିରେ ଆସୁଛନ୍ତି ବୃଷଭରେ, ବୃଷଭ ଏଇଠି ବସିଛନ୍ତି। ଆମର ତ ଏଇଠି ଯଜ୍ଞ ଆୟୋଜିତ ହେଉଛି, ଯଜ୍ଞସ୍ଥଳୀ ହେଉଛି ଏଇଟା।
ଟିକେ ଯାଉଛୁ ମାଙ୍କୁ ଦେଖା କରିବାକୁ ନାଇଁ? ମାଙ୍କ ପାଖକୁ ଆଜି ଆସିଛୁ। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ, ଏଥିରେ ସମସ୍ତେ ଆମେ ଆସିଛୁ, ପିଲାମାନେ ଦେଖା କରିବୁ, ମାଙ୍କୁ ଦେଖା କରିକି ଯିବୁ। ହଉ, ମା ଯାଇଛନ୍ତି କି ଭିତରକୁ? ଯାଇଛନ୍ତି? ହଉ।
ସମସ୍ତେ ଏକା ଯିବା।
ସେ ଦେଖନ୍ତୁ, ଯାଆନ୍ତୁ, ସେ କେତେ ଜଣ ଯାଉଛନ୍ତି।
ତମେ ରହିଥିଲ ତାହେଲେ ମୋ ପଛକୁ।
ହଉ, ଚାଲ।
ଉପରକୁ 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 ଉପରକୁ।
ମାଙ୍କୁ ଦର୍ଶନ କରିବାକୁ ମା କେତେ କଷ୍ଟ କରୁଛନ୍ତି ଆଉ ଭକ୍ତ ଭକ୍ତ ମେନ ଭକ୍ତ।
ମାଙ୍କୁ ଡାକି ଯିବା।
କାଉଁ ସାର୍, ତମେ ତଳେ ତଳେ ଆସୁନ, କାଇଁ ଉପରକୁ ଯାଉଛ?
ହଁ, ରଘୁ ଏଠି ବସିଛି। ଆମେ ଆସିଛୁ, ମା ପାଖକୁ ଆସିଛୁ ଦର୍ଶନ କରିବା ପାଇଁ। ଯେହେତୁ ଯଜ୍ଞ ଆମର 3 ଦିନ ଧରି ବର୍ତ୍ତମାନ ଚାଲୁଅଛି, ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। ସେ ପୂର୍ଣ୍ଣାହୁତି ଦିବସରେ ଆମେ ମା ପାଖକୁ ଆସିଛୁ ଦର୍ଶନ କରିବା ପାଇଁ। ତାର ପାଦ ତଳେ ଆମର କୋଟି କୋଟି ପ୍ରଣାମ। ଏଥିପାଇଁ ଯେହେତୁ 2 ଦିନ କ୍ରସ୍ ହେଇଗଲାଣି, ଆଉ ଗୋଟେ ଦିନ, ଅଧା ଦିନ ବର୍ତ୍ତମାନ ଅତିକ୍ରମ କରିବାକୁ ଯାଉଛି। ଯେହେତୁ ଭଲରେ ଭଲରେ ସବୁ ସୁରୁଖୁରୁରେ ଅତି ସମ୍ପୂର୍ଣ୍ଣ ଭାବରେ କୌଣସି ବାଧାବିଘ୍ନ ନାହିଁ, ତାର କାର୍ଯ୍ୟ ସମାପନ ହେଉଛି, ସେଥିପାଇଁ ମାଆର ପାଦ ତଳେ ଆମର କୋଟି କୋଟି ପ୍ରଣାମ। ସମସ୍ତେ ଆମେ ବହୁତ ଖୁସି ଅଛୁ ଆଉ ଲୋକମାନେ, ଗ୍ରାମବାସୀମାନେ ସମସ୍ତେ ବି ବହୁତ ଖୁସି ଅଛନ୍ତି। ଯାହା ହଉ, ତାର କାମ ଭାରି ଭଲରେ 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 ହିଁ ତାର କାମ ଅତିକ୍ରମ ହେଉଛି।
ଜୟ ମା ସାତବଖରା ଦେବୀ କି ଫରେନରୁ ପଠେଇଥିବା ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂରଣ କରୁ, ଶରୀର ଆରୋଗ୍ୟ ରଖୁ, ଭଲ ଆଶୀର୍ବାଦ।
ଜୟ। ଜୟ।
ହରି ବୋଲ।
ଆଉ କିଏ?
ଯିବା ସାର୍।